ବିଜେଡିର ବଡ଼ କାର୍ଯ୍ୟାନୁଷ୍ଠାନ। କ୍ରସ ଭୋଟିଂ କରିଥିବା ୬ ବିଧାୟକ ବିଜେଡିରୁ ସସପେଣ୍ଡ ହୋଇଛନ୍ତି। ପିଏସି ସୁପାରିଶ ଆଧାରରେ ଆକ୍ସନ ନେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ସୌଭିକ ବିଶ୍ବାଳ, ଦେବୀରଂଜନ ତ୍ରିପାଠୀ ସସପେଣ୍ଡ ହୋଇଛନ୍ତି। ସୁବାସିନୀ ଜେନା, ନବ ମଲ୍ଲିକ ବି ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ତେବେ ଚକ୍ରମଣି କହଁର, ରମାକାନ୍ତ ଭୋଇ ଏ ସମସ୍ତେ ବିଜେଡିରୁ ବର୍ତ୍ତମାନ ସସପେଣ୍ଡ ହୋଇଛନ୍ତି। ଆଉ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିକୁ ଜଣାଇବାକୁ ନିଷ୍ପତ୍ତି ବି ହେଇଛି ଏ ବୈଠକରେ। ତେବେ ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ କରିଥିବା ବିଜେଡିର ୬ ଜଣ ବିଧାୟକ ନିଲମ୍ବିତ ହୋଇଛନ୍ତି। ଶନିବାର ସନ୍ଧ୍ୟାରେ ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧରେ ଯାଇ କ୍ରସ ଭୋଟିଂ କରିଥିବା ଏହି ୬ ଜଣ ବିଧାୟକଙ୍କୁ ବିଜେଡିରୁ ସସପେଣ୍ଡ କରାଯାଇଥିବା ନେଇ ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ତେବେ ଗତ ୧୬ ତାରିଖ ଦିନ ରାଜ୍ୟରେ ୪ଟି ରାଜ୍ୟସଭା ଆସନ ପାଇଁ ମତଦାନ ହୋଇଥିଲା। ଆଉ ଏହି ନିର୍ବାଚନରେ ବିଜେଡିର ନିଲମ୍ବିତ ଉପରୋକ୍ତ ବିଧାୟକମାନେ କ୍ରସ ଭୋଟିଂ କରିଥିଲେ। ଅର୍ଥାତ୍ ଯେଉଁ ବିଧାୟକମାନଙ୍କୁ ବିଜେପିର ସମର୍ଥନ ରହିଥିଲା ସେଇ ବିଧାୟକଙ୍କୁ ହିଁ, ଅର୍ଥାତ୍ ସେଇ ପ୍ରାର୍ଥୀ, ସରି ବିଧାୟକ କହୁଛି, ସେଇ ପ୍ରାର୍ଥୀଙ୍କୁ ହିଁ ଏମାନେ ଭୋଟ ଦେଇଥିଲେ, ଦିଲ୍ଲୀପ ରାୟଙ୍କୁ ମତଦାନ କରିଥିଲେ। ଆଉ ଏହାପରେ ବିଜେଡି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ଏନେଇ ବିଜେଡି ପ୍ରଥମେ ଦଳର ୬ ଜଣ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ଆଉ କହିଥିଲା ଯେ କାହିଁକି ତାଙ୍କ ଉପରେ ଆକ୍ସନ ହେବ ନାହିଁ, ଉତ୍ତର ଦିଅନ୍ତୁ। କିନ୍ତୁ ତାଙ୍କ ଉତ୍ତର ସନ୍ତୋଷଜନକ ନଥିଲା ବୋଲି ପ୍ରମିଳା ମଲ୍ଲିକ ଅଭିଯୋଗ ଆଣିଛନ୍ତି। ଆଉ ପରେ ଶନିବାର ସନ୍ଧ୍ୟାରେ ଦଳର ପିଏସି ବୈଠକରେ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କୁ ନିଲମ୍ବନ କରାଯାଇଛି। ଏଥିସହିତ ସେମାନଙ୍କ ପାଇଁ ସଭ୍ୟପଦ ରଦ୍ଦ କରିବା ପାଇଁ ବାଚସ୍ପତିଙ୍କୁ ଜଣାଇବାକୁ ନିଷ୍ପତ୍ତି ହୋଇଥିବା ବି ଦଳ ପକ୍ଷରୁ କୁହାଯାଇଛି।
ଯେଉଁମାନେ ପାର୍ଟିର ଶୃଙ୍ଖଳାକୁ ଭଙ୍ଗ କରିଛନ୍ତି, ଯେଉଁମାନେ ପାର୍ଟିର ନୀତି ନିୟମକୁ ଭଙ୍ଗ କରିଛନ୍ତି, ସେମାନଙ୍କ ଉପରେ ଆକ୍ସନ୍ ନିଆଯାଇଛି। କେବଳ ଏତିକିରେ ଆକ୍ସନ୍ ବନ୍ଦ ରହିବ ନାହିଁ, ତାଙ୍କର ସଭ୍ୟପଦ ରଦ୍ଦ ପାଇଁ ଖୁବ୍ ଶୀଘ୍ର ବାଚସ୍ପତି ମହୋଦୟଙ୍କୁ ଲେଖାଯିବ। ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରାଯିବ ଯେ ତୁରନ୍ତ, ଯେହେତୁ ସେ ଦଳର ନୀତି ନିୟମ ଭିତରେ ନାହାନ୍ତି ଏବଂ ଦଳ ବିରୁଦ୍ଧରେ ଯାଇଛନ୍ତି, ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ ଏବଂ ତା ସହିତ ଆଇନଗତ ଲଢ଼େଇ ମଧ୍ୟ ହେବ। ଯେଉଁ ଅନୁସାରେ ସେମାନେ ଭୋଟ ଦେବା କଥା ସେଇ ଅନୁସାରେ ଭୋଟ ଦେଇନାହାନ୍ତି, ଆଇନଗତ ଲଢ଼େଇ ମଧ୍ୟ ନିଶ୍ଚିତ ଭାବରେ ହେବ। ଯେଉଁ
ମୁଁ ତ ନିଶ୍ଚିତ ଏହାକୁ ନିନ୍ଦା କରିବି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ବୋଲି କହିବି। ବିଜୁ ଜନତା ଦଳ ମୋ ସହିତ ପ୍ରତାରଣା କଲା ଏବଂ ଯୋଉ ୱେରେ ମୋତେ ସସ୍ପେଣ୍ଡ କଲା, ମୁଁ ଭାବୁଛି ଏଇଟା ଗୋଟେ ପ୍ରି ପ୍ଲାନ୍ ଥିଲା। ମୋତେ ସସ୍ପେଣ୍ଡ କରିବାରେ ଇଏ ଗୋଟେ ପ୍ରି ପ୍ଲାନ୍ ଥିଲା, ଜବରଦସ୍ତି ଆଣିବା, ଜବରଦସ୍ତି ନବୀନ ନିବାସରେ ରଖିବା ଏବଂ ବାରମ୍ବାର ରିକ୍ୱେଷ୍ଟ କଲା ପରେ ମଧ୍ୟ ନ ଛାଡ଼ିବା ଏବଂ ଯେଉଁଭଳି ଭାବରେ ସେ ଆକ୍ଟିଭିଟିଜ୍ କରିଥିଲା, ମୁଁ ତ ଅଲରେଡ଼ି ଆପଣଙ୍କର ଟିଭିରେ ବାଇଟ୍ ଦେଇସାରିଥିଲି। ସେଦିନ ରାତି 12ଟାରେ, 15 ତାରିଖ ରାତି 12ଟାରେ ମଧ୍ୟ ମୁଁ କହିସାରିଥିଲି। ଗୋଟିଏ ଲୋକକୁ ଯଦି ସେଇଭଳି ଭାବରେ ବାଧିବ, ତାର ଆତ୍ମସମ୍ମାନ ଉପରେ ଆଞ୍ଚ ଆସିବ। ସେଦିନ କେହି ବି ଏମିତି ଯିଏ ଭୋଟ ନ ଦେବା କଥା ଓପନଲି ସମସ୍ତଙ୍କ ଆଗରେ କହିବା, ଏଇଟା ଆପଣ ଏଥିରୁ ବୁଝିପାରୁଥିବେ କୋଉଭଳି ଭାବରେ ସେମାନେ ମୋର ସ୍ୱାଭିମାନ ସହିତ ଖେଳ ଖେଳୁଥିଲେ। ସେଥିପାଇଁ ମୁଁ ଓପନଲି ସେଦିନ କହିଥିଲି ଯେ ଆପଣଙ୍କର ରମାକାନ୍ତ ଭୋଇ ଦରକାର ନବୀନ ନିବାସରେ ରହିବା ନା ରମାକାନ୍ତ ଭୋଇର ଭୋଟ ଦରକାର। ତେଣୁ ସେମାନଙ୍କର କେବଳ ଥିଲା ଯେ ଏଇଭଳି ଭାବରେ କଲେ ଇଏ ଇରିଟେଟେଡ୍ ହବ, ରାଗିବ, ଭୋଟ ଦବ ନାହିଁ। ତେଣୁ ତାଙ୍କର ମାନସିକତା ସ୍ତରରେ ପ୍ରସ୍ତୁତ ଥିଲେ ଏଇଭଳି ଭାବରେ ଧୀରେ ଧୀରେ ଗୋଟେ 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 ବିଧାୟକଙ୍କୁ ପାର୍ଟିରୁ ହଟେଇବା ଏବଂ ବିଜୁ ଜନତା ଦଳଟାକୁ ପୁରା ଧ୍ୱଂସ କରିବା। ତେଣୁ ନହେଲେ ଯେତେବେଳେ ମୁଁ ଇରିଟେଟେଡ୍ ହେଇ ଜଣେ ବିଧାୟକ କହୁଛି ମୋତେ ନ ଛାଡ଼ିଲେ ମୁଁ ଭୋଟ ଦେବି ନାହିଁ, ମୋତେ ଆପଣମାନେ ଯେଉଁଭଳି ଭାବରେ ବ୍ୟବହାର ମୋ ସହିତ କରିଛନ୍ତି ସେଇଟା ନନ୍ ଟଲରେବଲ୍, ସେତେବେଳେ ତ ଥରେ ବୁଝେଇବାର ଥିଲା କି ମୁଁ ତ କହିଲି ଯେ ଆସନ୍ତୁ ଆପଣ ଦୁଇ ଜଣ ବିଧାୟକଙ୍କୁ ଆସନ୍ତୁ ସାଥିରେ ଯିବା, ଆମେ ଘରୁ ଯିବା, ଘରୁ ପୁଣି ଆସିବା, ମୁଁ ପ୍ରସ୍ତୁତ ହେଇକିରି ଆସିବି ଏବଂ ମୋର କାର୍ଯ୍ୟକ୍ରମ ଯାହା ଅଛି କରିସାରିକିରି ଆସିବି, ଏ କଥା ତ ମୁଁ କହିଥିଲି।
ଏବେ ନିଲମ୍ବିତ ପରେ ଆପଣଙ୍କ ସଭ୍ୟପଦ ରଦ୍ଦ ପାଇଁ କି ବର୍ତ୍ତମାନ ଆଇନର ଆଶ୍ରୟ ସେମାନେ ନେବେ ବୋଲି କହୁଛନ୍ତି।
ଯଦି ସେମାନେ ଲଢିବେ, ଆମେ ବି ମଧ୍ୟ ଆମକୁ ପ୍ରୋଟେକ୍ସନ ଦବା ପାଇଁ, ଆମକୁ ବଞ୍ଚେଇବା ପାଇଁ ଆମେ ବି ଲଢିବୁ। ସେମାନେ ଯଦି ଲଢିବେ, ଆମେ ବି ଲଢିବୁ।
କଣ ଆଗାମୀ ଦିନରେ ପ୍ଲାନିଂ ରଖୁଛନ୍ତି?
ନାଇଁ, ଆଗାମୀ ଦିନରେ କଣ, ମୋର କହିବା କଥା, ଆମେ ଯେମିତି ଲୋକଙ୍କ ସହିତ ଥିଲୁ, ଲୋକଙ୍କ ସହିତ ରହିବୁ, ଲୋକଙ୍କର ସୁଖ ଦୁଃଖର ସାଥୀ ହେଇକିରି କାମ କରିବୁ। ତେଣୁ ଲୋକମାନେ ମୋତେ ବିଧାୟକ କରିଛନ୍ତି, ଆହୁରି 3 ବର୍ଷ ମୋର ଅଛି, ତେଣୁ ମୁଁ ଲୋକମାନଙ୍କ ସହିତ ରହିକିରି କାମ କରିବି।
ବିଧାୟକ ପଦ ତାଙ୍କର କିଭଳି ରଦ୍ଦ କରାଯିବ, ପ୍ରମିଳା ମଲ୍ଲିକ ମଧ୍ୟ କଥା କହିସାରିଲେଣି।
ବିଧାୟକ ପଦ କହିଦେଲେ କଣ ରଦ୍ଦ ହେଇଯିବ? ତେଣୁ ବିଧାୟକ ଅଛି, ଯଦି ସେମାନେ ରଦ୍ଦ କରିବା ପାଇଁ ଚାହିଁବେ, ଆମେ ବି ମଧ୍ୟ ଆମ ପଦକୁ ରଖିବା ପାଇଁ ମଧ୍ୟ ଚେଷ୍ଟା କରିବୁ।
ତେଣୁ ସିଏ ଯଦି ହାଇକୋର୍ଟ ଯାଇପାରିବେ, ଆମେ କ'ଣ ହାଇକୋର୍ଟ ଯାଇପାରିବୁନି? ସିଏ ଯଦି ସୁପ୍ରିମକୋର୍ଟ ଯାଇପାରିବେ, ଆମେ କ'ଣ ସୁପ୍ରିମକୋର୍ଟ ଯାଇପାରିବୁନି? ତେଣୁ ସେମାନେ ଯଦି ବିଧାୟକ ପଦ ରଦ୍ଦ କରିବା ପାଇଁ ଚେଷ୍ଟା କରିବେ, ଆମେ ବି ମଧ୍ୟ ବିଧାୟକ ପଦ ରୋକିବା ପାଇଁ ମଧ୍ୟ, ବଞ୍ଚେଇବା ପାଇଁ ମଧ୍ୟ ଚେଷ୍ଟା କରିବୁ। ଏବଂ ଯେପର୍ଯ୍ୟନ୍ତ ବିଧାୟକ ଅଛୁ ସେ ପର୍ଯ୍ୟନ୍ତ ଲୋକଙ୍କ ସେବାରେ ଆସିବୁ, ଲୋକଙ୍କ ପାଇଁ କାମ କରିବୁ, ସେଥିରେ ଅସୁବିଧା କ'ଣ ଅଛି? ବିଧାୟକ ଜଣେ ବିଧାୟକ ହେଇଗଲା ପରେ ସେ ତ ଲୋକଙ୍କର।
ତେବେ ଇଏ ନବୀନଙ୍କ ଆକ୍ସନ ବର୍ତ୍ତମାନ କ'ଣ ସନ୍ଦେଶ ଦେଉଛି ଯଦି ତାକୁ ଆମେ ଆଲୋଚନା କରିବା, ତେବେ ୬ ବିଧାୟକ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ବୋଲି ଇଏ ଦର୍ଶାଉଛି। ଦଳୀୟ ଶୃଙ୍ଖଳା ଯଦି କିଏ ନ ମାନୁଛନ୍ତି ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ଦର୍ଶାଉଛି। ଦଳ ଭିତରେ ବିଦ୍ରୋହ ପ୍ରଶମନ ପାଇଁ ରଣନୀତି ଇଏ ପ୍ରସ୍ତୁତ ହେଉଥିବା ବି ଜଣାପଡୁଛି। ଆଉ ନବୀନଙ୍କ ନେତୃତ୍ୱକୁ ଯଦି କିଏ ପ୍ରଶ୍ନ କରୁଛନ୍ତି ବରଦାସ୍ତ କରାଯିବନି, ଏକଥା ବି ଏଥିରୁ ଜଣାପଡୁଛି। ଆଉ ଯଦି କହିବା ପଞ୍ଚମ କଥା ଯେ ଦଳକୁ ସଂଗଠିତ କରି ରଖିବା ପାଇଁ ଇଏ ଅନୁଶାସନର ଛାଟ ବୋଲି ବି ଆମେ କହିପାରିବା। ତେଣୁ ବର୍ତ୍ତମାନ ଏଇ ଯୋଉ ନବୀନଙ୍କର ଏଇ ଯୋଉ ଆକ୍ସନ, ୬ ବିଧାୟକଙ୍କୁ ଯୋଉ ନିଲମ୍ବନ, ଇଏ ବର୍ତ୍ତମାନ ଏସବୁ ସୂଚନା ଦେଉଛି ଯେ ଯଦି କିଏ ଦଳର ଶୃଙ୍ଖଳା ନ ମାନିବ, ଦଳକୁ ସଂଗଠିତ କରି ରଖିବା ପାଇଁ ଅନୁଶାସନ ଏଭଳିଆ ଛାଟ ଆଗାମୀ ସମୟରେ ବିଜେଡି ନେଇପାରେ। ଆଉ ଯଦି କିଏ ନବୀନଙ୍କ ନେତୃତ୍ୱକୁ ପ୍ରଶ୍ନ କରୁଛନ୍ତି ତେବେ ବିଜେଡି ବରଦାସ୍ତ କରିବନି, ଆଉ ଦଳ ବିରୋଧ ଭିତରେ ବିଦ୍ରୋହର ପ୍ରଶମନ ପାଇଁ ବି ଏଭଳିଆ ରଣନୀତି ଦରକାର ପଡ଼ିଲେ ଆପଣାଯିବ। ତେଣୁ ଇଏ ବର୍ତ୍ତମାନ ଯୋଉ ହେଉଛି ସସ୍ପେନ୍ସନ ୬ ବିଧାୟକଙ୍କୁ, ଇଏ ବର୍ତ୍ତମାନ ତାହା ସୂଚାଉଛି ଯେ ଆଉ ଦଳୀୟ ଶୃଙ୍ଖଳା ଯଦି କେହି ନ ମାନୁଛନ୍ତି ଆଉ ତାକୁ ଛଡ଼ାଯିବନି, ବରଂ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଜେଡି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବ। ବର୍ତ୍ତମାନ ସମୟ।